ବାଡ଼େଇ ଦବୁ ନା କଣ?
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଏବେ ସକାଳ ମର୍ଣ୍ଣିଂ ୱାକ୍ରୁ ଆସି ଏବେ ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ମୁଁ ଆଜି ବନେଇବି ପାଓ ଭାଜି। ଆଉ ତା ପାଇଁ ଏମିତି ଆଳୁକୁ ମୁଁ ଛୋଟ ଛୋଟ କାଟିକି ପ୍ରେସର କୁକର୍ରେ ବସେଇଦେବି। ଆଳୁ ସାଙ୍ଗରେ ମୁଁ ପକେଇବି ଗାଜର, ବିଟ୍, ବିନ୍ ଆଉ ମଟର ଛୁଇଁ। ଯଦି ଆପଣ ମାନେ ଆଉ କିଛି ପରିବା ଆଡ଼୍ କରିବାକୁ ଚାହୁଁଛନ୍ତି, ଯେମିତି ଫୁଲକୋବି ହଉ, ଆପଣ ସେଥିରେ ଆଡ଼୍ କରିପାରିବେ। ବିଟ୍ ଆଡ଼୍ କଲେ ପୁରା ବିଟ୍ ଗୋଟେ ନ୍ୟାଚୁରାଲ୍ କଲର୍ ମାନେ ଆଣେ ପାଓ ଭାଜିରେ, ଆପଣଙ୍କୁ ଏକ୍ସଟ୍ରା କିଛି ଫୁଡ଼୍ କଲର୍ ପକାଇବାକୁ ପଡ଼ିବନି। ଆଉ ସେଥିରେ ମୁଁ ଆଡ଼୍ କଲି ଲୁଣ ଆଉ ହଳଦୀ, ସେତିକି ପକାଇକି ବାସ୍ ତାକୁ ଗୋଟେ ସିଟି ମାରିଦେବି। ଗୋଟେ ନୁହେଁ, ଦୁଇ ତିନିଟା ସିଟି ମାରିଦେବି, କାହିଁକି ନା ମାନେ ତାକୁ ଭଲସେ ମ୍ୟାସି ହେବ ଯେମିତି ତା ଭିତରେ ବହୁତ ଭଲସେ ସିଝିବା ଦରକାର। ପାଓ ଭାଜିରେ ସେ ଟେକ୍ସଚର୍ଟା ଆଣିବା ପାଇଁ ଆପଣଙ୍କୁ ବହୁତ ଭଲସେ ସିଝିବାକୁ ପଡ଼ିବ। ତାପରେ ତେଲରେ କିଛି ମାନେ ଜିରା ନେଇଛି ମୁଁ, ବଟର୍ ପରେ ଆଡ଼୍ କଲି। ଆପଣଙ୍କୁ ମାନେ ଏଇ ତେଲ ସାଙ୍ଗରେ ହିଁ ବହୁତ ସାରା ବଟର୍ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ। ବହୁତ ଭଲ ଲାଗେ ମାନେ ବଟର୍ର ଯେଉଁ ସ୍ମେଲଟା। ମୁଁ ତାପରେ ପିଆଜ ଆଉ କ୍ୟାପ୍ସିକମ୍କୁ ପୁରା ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ଆଡ଼୍ କଲି। ଆଉ ତାକୁ ପୁରା ବହୁତ ଭଲସେ ଫ୍ରାଏ ହେଲା ଯାଏଁ ଆପଣଙ୍କୁ ମାନେ ଟିକେ ଜଷ୍ଟ ମାନେ ଫ୍ରାଏ ହେଇଯିବ ଯେମିତି, ଟିକେ ମ୍ୟାସି ହେଇଯିବ। ଆଉ ତାପରେ ଆପଣ ସେଥିରେ ଆଡ଼୍ କରିବେ ମାନେ କଟା ହେଇ ରହିଥିବା ଟମାଟୋ। ମୁଁ ଯେମିତି ବଟର୍ ଫାର୍ଷ୍ଟ ଆଡ଼୍ କରିବାକୁ ଭୁଲି ଯାଇଥିଲି, ତ ମୁଁ ଏଇ ଟାଇମ୍ରେ ହିଁ ଆଡ଼୍ କଲି। ଆଉ ଏତିକି ବେଳେ ହିଁ ଆପଣ ଆଡ଼୍ କରିଦେବେ ଟମାଟୋ। ଟମାଟୋକୁ ମାନେ ବହୁତ ଜଲ୍ଦି ସିଝିବା ପାଇଁ ଆପଣ ସେଥିରେ ଇମିଡ଼ିଏଟଲି ଲୁଣ ଆଡ଼୍ କରିଦେବେ। ଆଉ ଲୁଣ ଆଡ଼୍ କରିକି ତାକୁ ଘୋଡ଼େଇ ଦେବେ। ତାପରେ ସେଥିରେ ଆଡ଼୍ କରିବେ ଲୁଣ ମାନେ ହଳଦୀ ଆଉ ଲଙ୍କାଗୁଣ୍ଡ, ଆଉ ସେଥିରେ ଆପଣ ଟିକେ ଧନିଆ ପାଉଡ଼ର ପକାଇବେ। ଆଉ ମୁଁ ସେଥିରେ ପାଓ ଭାଜି ମସଲା ବହୁତ ସାରା ପକାଏ, କାହିଁକିନା ମାନେ ମସଲା ସେଇଟା ହିଁ ଗୋଟେ ପାଓ ଭାଜି ମସଲା ହିଁ ପଡ଼େ। ଏଇଟା ଦେଖନ୍ତୁ, ତାପରେ ପ୍ରେସର କୁକର୍ରେ ସିଝେଇକି ରଖିଥିବା ପରିବା ସବୁ ମୁଁ ଆଡ଼୍ କରିନେଲି। ପରିବା ସବୁ ଟିକେ ଗୋଟା ଗୋଟା ଥିଲା, ତ ତାକୁ ଏମିତି ମ୍ୟାସରରେ ଟିକେ ଫୁଟିଗଲା ପରେ ତାକୁ ମ୍ୟାସ୍ କରିନେବେ। ଏଇଟା ବହୁତ କ୍ୱିକ୍ ବନେ, ବହୁତ ଇଜି ଆଉ ବହୁତ ହି ହେଲ୍ଦି। ତ ଦେଖନ୍ତୁ, ବନେଇକି ରେଡ଼ି। ଏବେ ତା ଦେହରେ ମୁଁ ଖାଲି ଆଡ଼୍ କଲି କିଛି ଧନିଆ ପତ୍ର, କଟାଇ ରହିଥିବା ଧନିଆ ପତ୍ର, ଆଉ ଲାଷ୍ଟକୁ ଆଡ଼୍ କଲି ବଟର୍। ବନେଇକି ରେଡ଼ି। ଏଇଟା ହେଉଛି ମାନେ ଗୋଟେ ଷ୍ଟ୍ରିଟ୍ ଷ୍ଟାଇଲରେ ମୁଁ ତିଆରି କରୁଛି, ତ ସେଥିପାଇଁ ମାନେ ଗୋଟେ ତାୱାରେ ମୁଁ ଏମିତି ବଟର୍ ଆଡ଼୍ କରିନେଲି। ଆଉ ସେ ଯେଉଁ ପାଓ ଭାଜି ବନେଇକି ରଖିଥିଲି, ସେଥିରୁ ଟିକେ ଆଡ଼୍ କଲି। ବହୁତ ସାରା ବହୁତ ଭଲ ଭଲ ରେଷ୍ଟୁରାଣ୍ଟରେ ଏମିତି ତାକୁ କରନ୍ତି, ପାଓରେ ହିଁ ସେ ଭାଜିର ସ୍ମେଲଟା ନେଇ ଆସନ୍ତି, ତ ବହୁତ ହି ଭଲ ଲାଗେ। ଆଉ ଏମିତି କିଛି ବନ୍କୁ ମୁଁ ରଖିଥିଲି, ତାକୁ କାଟିକି ଏମିତି ତାକୁ ଭାଜି ନେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ମାନେ ଲାଗେ ଏଇଟା, ଏତେ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ପ୍ଲିଜ୍ ଟ୍ରାଏ କରିବେ। ବ୍ରେକଫାଷ୍ଟ ହଉ, ଆପଣ ଡିନରରେ ବି ଏଇଟା ଆମେ ମାନେ ବହୁତ ଥର ଖାଉ, ବହୁତ ହି ଭଲ ଲାଗେ। ସୋ ଦେଖନ୍ତୁ, ପାଓ ଭାଜି ବନିକି ରେଡ଼ି।
चाय लाता है, ଆଗ ଖାଇକି କୁହ କେମିତି ହେଇଛି।
ଅସମ ଦେଖାଯାଉଛି।
ଏମିତି କୁନ୍ଥେଇକି କହିଲେ କଣ ହବ? ଏତେ ପରିଶ୍ରମ କରି ସ୍ତ୍ରୀ ଆଣିବ, ତମେ ଖାଇଦେଇକି କହିଦବ।
ଏମିତି ଡାଇଲଗ ମାରିଲ। ଆମର ଏଇଟା ହେଲା ପାଉ, ଆଉ ଏଇଟା ହେଲା ଭାଜି। ମିଶିକି ହେଇଗଲେ ପାଉ ଭାଜି। ତା ସାଙ୍ଗରେ ଆମ ପାଖରେ ଅଛି ବର୍ତ୍ତମାନ ଲେମ୍ବୁ, ଚଉଠି ଲେମ୍ବୁ। ତାକୁ ଯାକୁ ଆମେ ଚିପୁଡ଼ିବା ଟିକେ। ପାଉ ଭାଜି ଲେମ୍ବୁଟା ନ ପଡ଼ିଲେ ଗୋଟେ ମଜା ଆସିବନି। ତା ସାଙ୍ଗରେ ଯେଉଁ ଅଛି ଆମର କଟ୍ ପିଆଜ, ପିଆଜ ଟିକେ ପକେଇଦେବା। ପକେଇ ସାରିଲା ପରେ ପାଖକୁ ଆସନ୍ତୁ, ଦେଖନ୍ତୁ ଏଇଟା କେତେ ଟିକି ଟିକି ଦେଖାଯାଉଛି, ପୁରା ଅଲଗା ପ୍ରକାର ଖେଳ ହେଇଛି। ବର୍ତ୍ତମାନ ପାଉକୁ ଭାଜିରେ ବୁଡ଼େଇଦେବା। ହେଇଗଲା। ତାପରେ
କଣ ହେଇଛି? Don't give me that expression, please.
लालच आहा लप लप, पीछे पड़ गया छोट।
ଆଚ୍ଛା, ତାହେଲେ ଭଲ ହେଇଛି।
ହେଇଛିଟା ନା, ଭଲ ହେଇଛି ଆଉ।
ଆମର ଏଇଠି ଜଣେ ଭାଇ ଅଛନ୍ତି, ପାର୍ଥ ଭାଇ, ତାହା ଯାହାର ପଇତା ଦରକାର ହୁଏ ଭାଇଙ୍କୁ ଆମେ କହିଦେଉ, ତ ସେ ବନେଇକି ନେଇ ଆସନ୍ତି। ପ୍ରଭାତଙ୍କ ପଇତା ଛିଡ଼ି ଯାଇଥିଲା, ତ ଭାଇ ଆସିଥିଲେ, କିନ୍ତୁ ସେ ଘରକୁ ଗଲେନି। ଆଉ ତାଙ୍କ ପୁଅ ଦେଖନ୍ତୁ, ଅଲମୋଷ୍ଟ ଇରା ଏଜ୍ର, ଇରାଠୁ 8 ଦିନ ବଡ଼।
ସେ ବହୁତ ଦିନ ସେ କାହା ସାଙ୍ଗେ ମିଶୁନି ନା, ଆସିଲା ସେ ବହୁତ ଖୁସି ହଉଛି।
ତ ଇରା ବହୁତ ଖୁସି ହେଇଯାଉଛି ଭାଇଙ୍କୁ ଦେଖିକି, ମାନେ ତାଙ୍କ ଯେଉଁ ଛୋଟ ପୁଅକୁ ଦେଖିକି, କାହିଁକିନା ତାକୁ ଫାଇନାଲି ଗୋଟେ ଫ୍ରେଣ୍ଡ ହିଁ ମିଳୁଛି ଖେଳିବା ପାଇଁ।
ଏବେ ଇଭିନିଂ ଟାଇମ୍ ହେଇଗଲାଣି, ଇଭିନିଂ 6:30 ପାଖାପାଖି। ଆମେ ଏବେ ଯାଉଛୁ, ଆମ ଘର ପାଖରେ ଗୋଟେ ମଲାର୍ଡ ଲେକ୍ ବୋଲି ଗୋଟେ ଲେକ୍ ଅଛି। ଆଉ ତା ଚାରିପାଖେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଗ୍ରିନେରୀ। ଏ ଗ୍ରିନେରୀ ଆଉ ଅଳ୍ପ ଦିନ ପାଇଁକା। ଏବେ ମାନେ ୟାଙ୍କର ଯେଉଁ ଫଲ୍, ଯେଉଁଟା ଯେଉଁ ଶରତ ଋତୁ କୁହନ୍ତି ଆମର, ତାଙ୍କର ଆସିଗଲେ ତ ସେଇ ସବୁ ଗଛର ଯେଉଁ ନୀଳ ଅଛି, ସବୁ ଗ୍ରୀନ୍ ପତ୍ର ସବୁ ଯାକ ନାଲି ଆଉ ହଳଦିଆରେ କନଭର୍ଟ ହେଇଯିବ, ସବୁ ଯାକ ଝଡ଼ିଯିବ। ତାପରେ ଗଛ ଗୁଡ଼ାକ ସବୁ ଥୁଣ୍ଟା ହେଇକି ରହିଥିବ ଯେପର୍ଯ୍ୟନ୍ତ ପୁଣି ନେକ୍ସଟ ମାନେ ଗରମ ନ ଆସିଛି, ମାନେ ସମର ନ ଆସିଛି।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ମଲାର୍ଡ ଲେକ୍। ଟାଇମ୍ 7ଟା ପରେ ହେଲାଣି, କିନ୍ତୁ ଫିର୍ ବି ଖରା ପଡ଼ୁଛି। ତ ଏଇଠି ବହୁତ ଲେକ୍ ଚାରିପାଖ ଯାକ ବହୁତ ଭଲ ଟ୍ରେଲ୍ ଅଛି। ଆଉ ମୁଁ ଆପଣଙ୍କୁ ସନସେଟ୍ର ସିନ୍ ଦେଖାଉଛି।
ଏଇ ଯେଉଁ ଲେକ୍ଟା ମଲାର୍ଡ ଲେକ୍, ଏଇଟା ଆମ ଘରଠାରୁ ମାତ୍ର 10 ମିନିଟ୍ସ ଦୂରରେ, କିନ୍ତୁ ଆମେ ଜମା ବି ଆସିନଥିଲୁ ପାଣ୍ଡେମିକ୍ ଟାଇମ୍ରେ, ବିଲକୁଲ ବାହାରକୁ ବାହାରୁ ନଥିଲୁ ବୋଲି।
କ୍ୱାଇଟ୍ ଜାଗା ନା?
କିନ୍ତୁ ଦେଖନ୍ତୁ ଫ୍ରେଣ୍ଡ, କେତେ ବହୁତ ସୁନ୍ଦର ଲେକ୍ର ଭ୍ୟୁ। ଆଉ ତାକୁ ଏମିତି ମାନେ ମାଛ ଧରିବା ପାଇଁକା ଆଉ ସନସେଟ୍ ଭ୍ୟୁ ଦେଖିବା ପାଇଁକା ଏମିତି ବନେଇଛନ୍ତି କାଠରେ। ଆଉ ଲେକ୍ଟା ଦେଖନ୍ତୁ, ବହୁତ ବଡ଼ ଲେକ୍, ମାନେ ଏତେ ବଡ଼ ନହେଲେ ବି ମିଡ଼ିୟମ୍ ଲେକ୍, ଆଉ ବହୁତ ସୁନ୍ଦର, ବହୁତ କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍। ଆଉ ଏଇଠି ବସିକି ଆମେ ଠିକ୍ ଟାଇମ୍କୁ ଆସି ପହଞ୍ଚି ଯାଇଛୁ, ମାନେ ସନସେଟ୍ ଟାଇମ୍କୁ। ଆଉ ସେପଟେ ଦେଖନ୍ତୁ ଗୋଟେ ଛୋଟ ପାହାଡ଼, ଆଉ ଏପଟେ ଲେକ୍, ଆଉ ଏମିତି ଚାରିପଟ ଯାକ ଜଙ୍ଗଲ, ବହୁତ ହି ସୁନ୍ଦର ଭ୍ୟୁ।
ଏଇଠି ଗୋଟେ ପ୍ରାଣୀ ବସିଛି ମାସ୍କ ପିନ୍ଧିକି। ଇରା, ସେ ହାଏ। ଖରାକୁ ଜମା ଚାହିଁ ପାରୁନି। ଆଉ ଏଠି ଆଉ ଜଣେ ମାସ୍କ ପିନ୍ଧିକି ଚଲାଉଛନ୍ତି। ପଣ୍ଡା ବାବୁ, ସେ ହାଏ।
ହାଏ।
କ'ଣ କହିବ ଏଇ ଲେକ୍ ବିଷୟରେ?
ଭଲ ଲେକ୍।
ତାର ଦିଟା ପାର୍ଟ କ'ଣ, ଏପଟେ ଗୋଟେ, ସେପଟେ ଗୋଟେ, ମଝିରେ ଗୋଟେ ରୋଡ। ଆମେ ଆକ୍ଚୁଆଲି ଲେକ୍କୁ ଜମା ଆଗରୁ ଆସିନୁ। ତମେ ଆସିଥିଲ ଆଗରୁ?
ନା।
ଆମେ ପ୍ରଥମ ଥର ପାଇଁ ଆସିଛୁ। ଆଉ ଏଠି ଲୋକମାନେ ତାଙ୍କର ଖାନା ପିନା ସବୁ ଏଠି କରୁଛନ୍ତି। ଏମିତି ଦେଖନ୍ତୁ, ସେଠି ଗୋଟେ ଏମିତି ବ୍ରିଜ ଅଛି ସେ ଲେକ୍ ମଝିରେ। ଏପଟେ ତାର ଗୋଟେ ପାର୍ଟ ଆଉ ସେପଟେ ଗୋଟେ ପାର୍ଟ। ଆଉ ସେଠି ଦେଖନ୍ତୁ, ଏମିତି ପାହାଡ଼ ଭଳିଆ ହେଇଛି। ତା ଉପରକୁ ବି ଟ୍ରେଲ୍ ଅଛି, ବଟ୍ ଏଇଟା ଟିକେ ବହୁତ ବାଟ ଚାଲିବାକୁ ପଡ଼ିବ। ତ ମଝିରେ ଏମିତି ଗୋଟେ ବ୍ରିଜ ଅଛି। ସେଠି ଏଠି ଲୋକମାନେ ବହୁତ ମାଛ ଫାଛ ସବୁ ଧରନ୍ତି ଏମିତି ଆସିକିରି ବସିକି। ବହୁତ ଜାଗାରେ ଆପଣ ଦେଖିପାରିବେ କି ମାଛ ଧରୁଥିବେ ଲୋକମାନେ। ଏଠି ଖାନା ପିନା ସବୁ କରନ୍ତି। ଭଲ ଲାଗେ ଏମିତି ଲେକ୍ କୂଳରେ ବସିବା ପାଇଁକା। ଆଉ ଯେହେତୁ ଏତେ କ୍ରାଉଡେଡ଼ ବି ନାହିଁ, ଆପଣ ଦେଖିପାରୁଥିବେ କୋଉଠି କାଁ ଭାଁ ଲୋକ ବୁଲୁଛନ୍ତି। ତ ଭଲ ଲାଗେ ଏମିତି ଜାଗାକୁ ଆସିକି ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ସେ ବ୍ରିଜ୍, ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ଏଇଠି ସବୁ ଲୋକମାନେ ସବୁ ବସିକି ମାଛ ଧରନ୍ତି। ଏଠି କୋଉଠି ବି ଆପଣ ବସିକି ମାଛ ଧରିପାରିବେ, କେହି ଆପଣଙ୍କୁ କିଛି କହିପାରିବେନି। ବହୁତ ଭଲ ଲାଗେ ଏଇଠି ସେ ସିଷ୍ଟମ୍। ଆଉ ଲୋକମାନଙ୍କର ବହୁତ ମାନେ ପ୍ୟାସନ୍ ବି ମାଛ ଧରିବା ପାଇଁକା। କାହାର ବହୁତ ଲୋକଙ୍କର ବହୁତ ବହୁତ କିଛି ମାନେ ପ୍ୟାସନ୍ ଥାଏ। ଏମାନଙ୍କର ମାଛ ଧରିବାଟା ଗୋଟେ ବହୁତ ଭଲ ଭଲ ଲାଗେ ୟାକୁ। ପାଣି ଦେଖୁଥିବେ କେତେ ସୁନ୍ଦର ଅଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ପାଣିଟା କେତେ ସୁନ୍ଦର ଲାଗୁଛି ନା, ପୁରା ବ୍ଲୁ କଲର୍। ସେଇଠି ଲୋକମାନେ ମାଛ ଧରୁଛନ୍ତି। ପଣ୍ଡାକୁ ଦେଖୁଛନ୍ତି ମାଛ କେମିତି ଧରାଯାଏ, ସେ ଶିଖିଲେ। ଲେକ୍ଟା ଦେଖନ୍ତୁ, ଆମର ଏଇ ଘର ପାଖରେ ପୁରା 10 ମିନିଟର ହିଁ ରାସ୍ତାରେ। ଆମେ ଦେଖିନଥିଲୁ। ଦୁନୁ, ହାଇ, କଣ କରୁଛୁ?
No, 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 baby. Wow. Where is the water?
Slowly, slowly.
Slowly. Slowly. କିଛି ହେଇନି, କିଛି ହେଇନି। You are a big girl. ପାଣି ପୁରା ଚିଲ୍ ଥିବ। ସେଠି, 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 ହଁ, ଡକ୍। ମୋ ଝିଅଟା ଦେଖିଛି ଲୋ। ଇରା, where is the water? Water କାଇଁ? ସ୍ପ୍ଲାଶ ସ୍ପ୍ଲାଶ କରିଦେଲୁ ୱାଟରକୁ। ଇରା, ଇରା, ଏଇଠି ଗାଧେଇବୁ?
ଡକ୍ କେତେ ଡକ୍ ଦେଖିଲୁ? How many ducks?
ପୋଖରୀରେ ଗାଧେଇବୁ? ହଁ, ଏଇଟା ତ ବିରାଟ ବଡ ଗୋଟେ ପୋଖରୀ। ଆଉ ଭିତରକୁ ଯାନି।
Duck. Duck. Yes. How many ducks there? Two ducks. There's three ducks, Mama. Three. ଦେଖିଲୁ?
କେତେ, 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 so many ducks are there.
Three ducks. Yes.
Like a duck? Quack, quack, quack. Wow.
Wow. Mama, dog କୁ ବାଡ଼େଇ ଦବୁ ନା କର।
D U C ତାପରେ K. Duck. ଏଠି ସ୍ପ୍ଲାଶ ସ୍ପ୍ଲାଶ କରିଦିଅ, ସ୍ପ୍ଲାଶ ସ୍ପ୍ଲାଶ। ସେଠି, ସେଠି, ସେଠି। Ira, are you happy? Splash, splash. No, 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 don't go. ଏଇଠି ବସିକି ସ୍ପ୍ଲାଶ ସ୍ପ୍ଲାଶ କର। ସ୍ପ୍ଲାଶ ସ୍ପ୍ଲାଶ କରିଦିଅ, splash splash. Wow.
ପଡ଼ିଯିବ।
Splash splash. No, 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 ତା ହାତ ଛାଡ଼ନି।
No, no. ପଡ଼ିଯିବ, ପାଣି ପଡ଼ିଯିବ।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ଧରା।
ସିଏ ଏଇନେ ପାଣି ଦେଖିଛି, ତାକୁ ଆଉ କିଛି ଦେଖାଯିବ।
କେମିତି ବୁଲିଆ ଟିକେ, କେମିତି ବୁଲିଆ
ଆଉ ଟିକେ, ଆଉ ଟିକେ।
କେମିତି ବୁଲେଇବୁ? ଗୋଡ଼ ତଳକୁ କର, ଗୋଡ଼ ତଳକୁ କର।
ଥଣ୍ଡା ହେଲାଣି ଲୋ, ଥଣ୍ଡା ପଡ଼ିଲାଣି। ବିଛୁଆତି, ବିଛୁଆତି।
ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁକା ଏଇ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ଆଗ ପହଞ୍ଚିଯିବ।
ନାହିଁ। ଗୋଡ଼ ବାଜିବ, ଗୋଡ଼ ବାଜିବ, ଗୋଡ଼ ପଥର। ସୋ ଫ୍ରେଣ୍ଡସ୍, ଏମିତି ବହୁତ ଜାଗାରେ ଥାଏ, ମାନେ ପୋର୍ଟେବୁଲ୍ ବାଥରୁମ୍। ସୋ ଏଇଟା ମାନେ ଏଇ ଲେକ୍ କୂଳରେ ଏଇଟା ଗୋଟେ ଏମିତି ରଖିଛନ୍ତି, ଏମିତି ବହୁତ ଜାଗାରେ ବି ଅଛି। ଏଇଟା where is our car? That is not our car, baby. This one is our car. ଏଇଠି car, yes. Is that Papa's car? So friends, ଏବେ ସରିଲା ବୁଲାବୁଲି। ଇରା ତାର ଖାନା ପିନା ସବୁ ଚଲେଇଛି। ଇରା, କଣ ହାମ କରୁଛୁ? କଣଟେ ଏଇଟା? ଆଲମଣ୍ଡ? କଣଟେ? କଣଟେ? ଆଲମଣ୍ଡ। ଆଉ କେମିତି ଲାଗିଲା ଆଜି ବୁଲାବୁଲି କରିକି?
ବଢିଆ ଲାଗିଲା।
ସମର ହେଇଥିଲେ ଆଉ ଟିକେ ଟାଇମ୍ ମିଳିଥାନ୍ତା ଆମକୁ ଏମିତି ବୁଲାବୁଲି କରିବା ପାଇଁକା, ନା କଣ କହୁଛ?
ସମର ହେଇଛି ତ।
ସମର ତ ଗଲାଣି, ଏବେ ତ ଫଲ୍ ଆସିଗଲାଣି। ଏବେ ମାନେ 7:30 ହେଲା, ଅନ୍ଧାର ହେଇଗଲାଣି, ମାନେ କଣ ଗୋଟେ ସନସେଟ୍ ହେଇଗଲାଣି, ସୂର୍ଯ୍ୟାସ୍ତ ହେଇଗଲାଣି। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ Till then, take care of health, stay healthy. Jay Jagannath. Ira, say bye bye. ତମେ ବି ବାଏ ବାଏ କହିଦିଅ।